ଆଉ ସବୁଠୁ ଯଦି ବିଜେଡ଼ିର ଗୋଟେ ବେହିଆ କିଏ ଥାଏ, ସେ ହେଉଛି ଲେଲିନି ମହାନ୍ତି। ଏମିତି ଲେଲିନି ମାନସ ଏଇଭଳିଆ ବବି ଦାସଙ୍କ ଭଳିଆ କିଛି ଲୋକ ପାଇଁ ଆଗାମୀ ପଞ୍ଚାୟତରେ ବିଜେଡି ସତ୍ତା ହରେଇବ। ଇଏ ଖାଲି କଥା କୁହା ମେୟର। ମେୟର ଖାଲି ଅନେଇଲ ଗହେ ଘରୁ ବହେ ଚିକଣ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆଉଛନ୍ତି। ବବି ଦାସଙ୍କ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଅଛି, କାରଣ ବବି ପାଣ୍ଡିଆନ ଆଜି ଡେଟ୍ରେ ବି ଏକତ୍ରିତ। କାରଣ ଯେଉଁ ବିଜେଡ଼ିର ଯେଉଁ ମୋଟା ପଇସାଟା ବବି ଆଉ ପାଣ୍ଡିଆନ ପାଖରେ ଅଛି। ହଁ, ଚାଲିବ, କାରଣ ବବି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି, କେମିତି ବିଜେଡ଼ିଟାକୁ ମୂଳପାଟ କରିକି କେଉଁ ଦଳକୁ ଗୋଟେ ପଳେଇବ। ନହେଲେ ଜନ୍ମ କଲା ମାଟି ଯାଜପୁର ଜିଲ୍ଲା ଛାଡ଼ି ମୟୂରଭଞ୍ଜରେ ବାତ୍ୟା ବେଳେ ବହିଥାନ୍ତା ବବି ଦାସ? ମୟୂରଭଞ୍ଜରେ କ'ଣ ଅଛି? ତୁମେ ମୟୂରଭଞ୍ଜରେ ବାତ୍ୟା ନାହିଁ, ପବନ ନାହିଁ, କିଛି ନାହିଁ। ତୁମେ ମୟୂରଭଞ୍ଜ ଗଲ କାହିଁକି? ନା, ଯାଜପୁରରେ ଯଦି ତୁମେ ରହିଥାନ୍ତ, ପକେଟରୁ ମାଲ ଖର୍ଚ୍ଚ ହେଇଯାଇଥାନ୍ତା। ବବି ଦାସଙ୍କ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଅଛି, କାରଣ ବବି ପାଣ୍ଡିଆନ ଆଜି ଡେଟ୍ରେ ବି ଏକତ୍ରିତ। କାରଣ ଯେଉଁ ବିଜେଡ଼ିର ଯେଉଁ ମୋଟା ପଇସାଟା ବବି ଆଉ ପାଣ୍ଡିଆନ ପାଖରେ ଅଛି। ତେଣୁ ପାଣ୍ଡିଆନ ବବିକି ଛାଡ଼ିପାରିବନି, ବବି ପାଣ୍ଡିଆନକୁ ଛାଡ଼ିପାରିବ। ଏଇଟା ହଜାର ହଜାର କୋଟି ଟଙ୍କା ସବୁଠୁ ଚାନ୍ଦା ଆଦାୟ କରାହେଇଛି। ଏମ୍ଏଲ୍ଏ ଟିକେଟ୍ ଗୋଟେ ଗୋଟେ 5 କୋଟି 3 କୋଟି ନିଆହେଇଛି। କ'ଣ ଖେଳର କଥା ହେଇଛି ନା କ'ଣ? ଆମ ମୁହଁରେ ତ ସବୁ ଅଛି, ପ୍ରମାଣ କ'ଣ? ପ୍ରମାଣ କ'ଣ? କି ପ୍ରମାଣ ତୁମେ ଚାହୁଁଛ ବାବୁ? ପାଣ୍ଡିଆନ କେଉଁ ପଦପଦବୀରେ ଅଛି? ଅଛି କି କହୁନ? ଦେଖା ନଗଲେ ତଳେ ବସିକି କଇଁଚି ମାରୁଛି ନା ନାହିଁ? ସେମିତି ବବି ଦାସ ତଳେ ରହି କଇଁଚି ମାରୁଛି। ଶ୍ରୀମୟୀ ଟିକେ ଫୁକୁରୁ ଫୁକୁରୁ ହେଲା, ତାକୁ କଇଁଚି ମାରିବା ଯୋଜନା କରିଦେଲେ ହେଲା। ଆଉ ସବୁଠୁ ଯଦି ବିଜେଡ଼ିର ଗୋଟେ ବେହିଆ କିଏ ଥାଏ, ସେ ହେଉଛି ଲେଲିନି ମହାନ୍ତି। ସବୁବେଳେ 24 ଘଣ୍ଟା ଖାଲି କଥା କହିକି ଗପୁଛି, ବହେ କଥା ଗପୁଛି। ବିଜେଡ଼ି ପାର୍ଟି ଅଫିସରେ ବସିକିରି କ'ଣ ନା ଆମେ ବାତ୍ୟା ସମ୍ଭାଳି ଦେବୁ। ଓ ବାବୁ, ତୁମେ ଏସି ରୁମ୍ ଭିତରେ ବସି କ'ଣ ବାତ୍ୟା ସମ୍ଭାଳିବ? ହାଁ, ଯଦି ଆଜି ବିଜେଡ଼ି ସରକାରରେ ଥାନ୍ତେ, ତୁମେ ଯାଇଥାନ୍ତ ନା ନାହିଁ? ଆଉ ଯେଉଁଠି ବାତ୍ୟା ହେଲା, ତୁମ ବିଜେଡ଼ି ଏମ୍ଏଲ୍ଏ ଅଛନ୍ତି, ଗଲନି କାହିଁ ସେଠିକି? ତୁମେ ଯାଇ ଲୋକଙ୍କୁ ସୁରକ୍ଷା କଲନି? ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆଉଛି, ବିଜେଡ଼ିରେ ସତ୍ତା ହରେଇବ। ଏମିତି ଲେଲିନି ମାନସ ଏଇଭଳିଆ ବବି ଦାସଙ୍କ ଭଳିଆ କିଛି ଲୋକ ପାଇଁ ଆଗାମୀ ପଞ୍ଚାୟତରେ ବିଜେଡ଼ି ସତ୍ତା ହରେଇବ। ହଁ, ସେ କରୁଥିଲେ ଚାଉଳ ଯେଉଁ ସବୁ ସ୍କୁଲରେ ଭାତ ଡାଲି ତରକାରୀ ତିଆରି ହେଉଥିଲା ନା, ସେଠୁ ମାଲ ମିଳିଲେ 2 ପଇସା ରୋଜଗାର ହେଇଥିବ। ନହେଲେ ଭୁବନେଶ୍ୱରରେ ବାତ୍ୟା ନାହିଁ କି ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ, ତୁମେ ସ୍କୁଲରେ ଆଣିକି ସବୁ ବସ୍ତି ଲୋକଙ୍କୁ କ'ଣ ପାଇଁ ବସେଇଥିଲ? ନା, କାହିଁକି ଆଣି ତୁମେ ଭୁବନେଶ୍ୱର ସ୍କୁଲମାନଙ୍କୁ ବନ୍ଦ କରି ଆଣିକିରି ବସ୍ତି ଲୋକଙ୍କୁ ରଖି ତାଙ୍କୁ ରନ୍ଧା ଖାଦ୍ୟ କାହିଁକି ଦେଉଥିଲ? ତା ମାନେ ତୁମେ ଏଇଥିପାଇଁ କରୁଥିଲ ଯେ 5 ଟଙ୍କା ମିଲ୍ଟା ହେଲେ 15 ଟଙ୍କା ହିସାବ କରି ଚିତା କାଟିକି ମ୍ୟୁନିସିପାଲିଟିରୁ ଖାଇବ। କିନ୍ତୁ ଦେଖିଲା ବେଳକୁ ଶଳା ଭୁବନେଶ୍ୱର ସଫା ହେଉନି କି ଝାଡ଼ୁ ମରା ହେଉନି କି ଡ୍ରେନ୍ ସଫା ହେଉନି। ଇଏ ଖାଲି କଥା କୁହା ମେୟର। ମେୟର ଖାଲି ଅନେଇଲ ଗହେ ଘରୁ ବହେ ଚିକଣ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆଉଛନ୍ତି। ସେ ମେୟର ସେ ଯେଉଁ ଭୁବନେଶ୍ୱର ଅଫିସରେ ବସିଯାଉଛନ୍ତି। ଭୁବନେଶ୍ୱର ସଫା ହେଲା କି ନହେଲା, କିଏ କ'ଣ କାମ କଲା, କିଛି ଶୁଣିବାର ନାହିଁ। କେବଳ କଣ୍ଟ୍ରାକ୍ଟର କେତେ ଜଣ ଆସୁଛନ୍ତି, ତାଙ୍କୁ ବିଲ୍ ଫିଲ୍ ଯାହା ମାରିଲା, 2 ପଇସା ମିଳିଲା, ନେଇଗଲେ। ହଁ, ଖାଲି କର୍ପୋରେଟର, ଆରେ ସୁଇପରଙ୍କୁ ବି ସେଟିଂ, ସେଥିରୁ ବି ପଇସା। ତେଣୁ ଆଗାମୀ ଯଦି 5 ବର୍ଷ ପରେ ଯେତେବେଳେ ମେୟର ସିଟ୍ରୁ ପଳେଇବେ, 100 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଉ ପଇସା ସରିବନି।